ହାସ୍ୟ ଅଭିନେତା କପିଲ ଶର୍ମାକୁ କିଏ ବା ନ ଜାଣିଛି? କପିଲଙ୍କ କମେଡି ଶୋରେ ତାରକାମାନେ ପ୍ରତି ସପ୍ତାହରେ ନଜର ଆସୁଛନ୍ତି। ପ୍ରଶଂସକମାନଙ୍କୁ ମିଠା କଥା କହି ହସାଇବା କାର୍ଯ୍ୟ ବର୍ଷ ବର୍ଷ ଧରି କରି ଆସୁଛନ୍ତି କପିଲ। ଗୀତ ଗାଇବା ସହ ଅଭିନୟ ମଧ୍ୟ କରିପାରନ୍ତି କପିଲ। 2018 ମସିହାରେ ସେ ଗିନି ଚାଟାର୍ଜୀଙ୍କୁ ବିବାହ କରିଥିଲେ। କିନ୍ତୁ ଗିନିଙ୍କୁ ବିବାହ କରିବା ପୂର୍ବରୁ କପିଲ ଟିଭି ପ୍ରଡ୍ୟୁସର ପ୍ରୀତି ସିମୋସକୁ ଭଲ ପାଉଥିଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 80 ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଥିଲା। କପିଲ ଏକ ଶୋରେ କହିଛନ୍ତି ଯେ ସ୍କୁଲରେ ପଢୁଥିବା ବେଳେ ପ୍ରୀତିଙ୍କୁ ସେ ବହୁତ ଭଲ ପାଉଥିଲେ। ଦ୍ୱାଦଶ ଶ୍ରେଣୀରେ ପଢୁଥିବା ବେଳେ ଦିନେ ପ୍ରୀତିଙ୍କୁ ଏକ ରେଷ୍ଟୁରାଣ୍ଟରେ ନେଇଥିଲେ କପିଲ। ସେଠାରେ ଉଭୟ ପିଜା ଓ କୋଲ୍ଡ ଡ୍ରିଙ୍କ୍ସ ମଗାଇଥିଲେ। ସେତେବେଳେ କପିଲଙ୍କ ପାଖରେ ମାତ୍ର 80 ଟଙ୍କା ଥିଲା। ତାଙ୍କ ଧାରଣା ଥିଲା ଯେ ସେଇ ଟଙ୍କାରେ ପିଜା ଓ କୋଲ୍ଡ ଡ୍ରିଙ୍କ୍ସ ହୋଇଯିବ। ହେଲେ ଖାଇବା ପରେ ବିଲ୍ ଅଧିକ ହୋଇଥିଲା। କପିଲଙ୍କ ପାଖରେ ଏତେ ଟଙ୍କା ନଥିବା ଜାଣିବାରୁ ପ୍ରୀତି ହଠାତ୍ ରାଗିଯାଇ ଲୋକଙ୍କ ଆଗରେ ତାଙ୍କୁ ଅପଦସ୍ଥ କରିଥିଲେ, ଯାହା ତାଙ୍କୁ ବହୁତ ଅପମାନିତ କରିଥିଲା। ଏହି ଛୋଟିଆ କଥା ହିଁ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। କପିଲ କହିଛନ୍ତି ଯେ ପ୍ରୀତିଙ୍କ ପ୍ରଯୋଜନାରେ ହିଁ କପିଲ ଶର୍ମା ଶୋ ଆୟୋଜିତ ହୋଇଥିଲା। ଏଥିସହିତ ତାଙ୍କୁ ନେଇ ଅନେକ କମେଡି ଶୋ ମଧ୍ୟ ପ୍ରଯୋଜନା କରିଛନ୍ତି ପ୍ରୀତି। 8 ବର୍ଷର ସମ୍ପର୍କ ମାତ୍ର 80 ଟଙ୍କା ପାଇଁ ଛିନ୍ନ ହୋଇଥିବା ବୋଲି କହିଛନ୍ତି କପିଲ। ପରେ ତାଙ୍କର କଲେଜ ଫ୍ରେଣ୍ଡ ଗିନିଙ୍କୁ ବିବାହ କରିଥିଲେ କପିଲ। ଏବେ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।